ପାଇବି ରାଧା ମାୟାଧର ଭେଟ। ହେ ଯାଉଛି ନବ ବାହିନୀ ଆଜ ଯମୁନାରେ, ନିଶ୍ଚୟ ଭେଟିବି ଆଜି ଯମୁନା ତୀରରେ। ହେତେ କହି ଅନ୍ତର ହେଲେ ଶ୍ୟାମ ଘନ। ହେ ମାୟାରେ ମାୟା ବେଶ କରିଛି ଧାରଣ। ତ୍ରେତାରେ ଥିଲା ତପି, ଦ୍ୱାପରରେ ଗୋପୀ। ରଙ୍ଗ ସଙ୍ଗ ଲଭି ପାଇଯିବ ମୁକ୍ତି।
ହେ କୈବର୍ତ୍ତ ପୁଅକୁ ଟିକେ ସହାୟ ହେବ ପ୍ରଭୁ, ସହାୟ ହୋଇବ। ଏ ଛିଣ୍ଡିଗଲା କି ଦଶ ପତାକା ଉଠୁ ଉଠୁ। ଛିଣ୍ଡିଗଲା କି ଦଶ ପତାକା ଉଠୁ ଉଠୁ। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର।
ଏ ବାବୁ, ଏଟା ଘାଟ ତଳକୁ ଯେତେବେଳେ କେଉଁଟା ପତଳା ନାଳ ଖଣ୍ଡ ଲଗେଇଛି।
ସମୟ 10 ମିନିଟ୍ ଦିଆହଉଛି, 10 ମିନିଟ୍ ଭିତରେ ତମେ ସାରିବା କଥା। ବାସାଳି ବନ୍ଦନା କରିକି ଲାଷ୍ଟକୁ ଡାକିବା କଥା। ତମେ ଏତେ ଏତେ ଭଜନ ଯଦି ଗାଇବ, ଆରମ୍ଭ କର।
ହେ ମାତଲ ବାସାଲି ତୋର ପାରେ ଅଲି, ଦେବୀ ମା ମନ୍ଦାର ମାଲି ଗୋ, ଦେବୀ ମା ମନ୍ଦାର ମାଲି। ଏ ଶୁଭରେ ମନାବ ବାହିନୀ ନେଉଥିବ, ହେ ମାଗ ଶୁଭରେ ମନାବ ବାହିନୀ ନେଉଥିବ। ଦେବୀ ମା ଗୁର ବଳିଲ ଆଜି କେଉଁଟା ଯାଉ ଚଳିଲ ଦେବୀ ମା। ଏ ବାବୁ, କିରେ ମୋ ଘାଟ ତଳରେ କିଏ ଡାକ ପକଉଥିଲା ତାଙ୍କ କଥା ଟିକେ ପଚାରି ବୁଝିବାକୁ ପଡିବ।
ଶ୍ରୀଗିଡ଼ା ସଖୀ ପେଣ୍ଡାଲକୁ ଆସ। ଶ୍ରୀଗିଡ଼ା ସଖୀ।
ହେ ମତେ ଥିବର ଥିବର, ହେ ମତେ କେଉଟ କେଉଟ କିଏ ଡାକିଲା ମତେ ଥିବର ଥିବର କିଏ ଡାକିଲା।
ପଚାରେ।
ରହିବ ଖାଲି।
ଲାଷ୍ଟ।
କିଏ ଲୋ କାହିଁକି ପକାଉଛ ଡାକ? ମୁଁ ତ ନ ଜାଣି ପାରୁଛି ଲୋ, ମୁଁ ତ ନ ଜାଣି ପାରୁଛି। କିଲୋ କାହା ଘର ଝିଅ, କାହା ଘର ବୋହୂ? କିଲୋ କାହା ଘର ଝିଅ, କାହା ଘର ବୋହୂ? ଡାକ ଦିଅ ପାହାନ୍ତାରୁ ଉଠି ପଡ଼ି।
ଆଗ ବଉଳ, ସେ ନାଉରୀ ଘର ପୁଅ କହୁଛନ୍ତି ମତେ ପାହାନ୍ତାରୁ କିଏ କାହିଁକି ଡାକୁଛ?
କିଛି ଜାଣିପାରୁନାହାନ୍ତି ସାର୍।
ଆଗ ବଉଳ, ତାକୁ ଭଲ କରି ବୁଝାଇ ଦବା।
ବୁଝେଇଦେବା ଯେ।
ହଁ ଗୋ ବଉଳ।
ସାରଙ୍କ ପାଖରୁ କିଛି ପରମିଶନ ନେବାକୁ ପଡିବ ନା ସାର୍?
ହଁ ଗୋ ବଉଳ।
ସାର୍, ଆଲବମ ଫାଲବମ ଅଛି?
ନାହିଁ, ଟାଇମ୍ ହେଇଯିବ।
ନାହିଁ କରିବା।
ଆଉ ଗୋପ ଯାବତ ମୋ ପତି ନାମ ଭାନୁ କୀର୍ତ୍ତି ପାୟନ୍ତି ବରଷାଣ ଗ୍ରାମ। ଗୋପ ଯାବତ ମୋ ପତି ନାମ। ଭାନୁ କୀର୍ତ୍ତି ପାୟନ୍ତେ, ଭାନୁ କୀର୍ତ୍ତି ପାୟନ୍ତେ। ବରଷାଣ ଗ୍ରାମ, ରାଧା ମୋ ନାମ, ରାଧା ମୋ ନାମ। ପରମ ଶ୍ରେଷ୍ଠ ମା ସଖୀ, ଯୁଗେ ଯୁଗେ ପାଖେ ରଖି। ପରମ ଶ୍ରେଷ୍ଠ ମା ସଖୀ, ଯୁଗେ ଯୁଗେ ପାଖେ ରଖି। ସଂସାର ନିମନ୍ତେ ଦଧି, ସଂସାର ନିମନ୍ତେ ଦଧି। ଭିକ୍ଷା ମୋ କର୍ମ, ରାଧା ମୋ ନାମ, ରାଧା ମୋ ନାମ।
ଗୋପପୁରୁ ଆମେ ଆସିଛୁ ରେ, ଯିବୁ ମଥୁରାପୁର, ଯିବୁ ମଥୁରାପୁର। ଦଧି ଦୁଗ୍ଧ ସର ବିକିବା ଯେ ନିତ୍ୟ ଦିନ ବେପାର।
ଏ ବାବୁ, ଏମାନେ କହୁଛନ୍ତି ଆମେ ଗୋପପୁରରୁ ଆସିଛୁ, ଗୋପ ସମ୍ବନ୍ଧରେ ଟିକେ ପଚାରି ବୁଝିବାକୁ ପଡିବ। ହେଁ କିଲୋ ଯେବେ ଗୋପ କହିବ ବୁଝାଇ, ପଚାରେ ଘାଟନା ପୁରୀ।
ଆଗ ବଉଳେ, ସେ ନାଉରୀ ଘର ପୁଅ କହୁଛନ୍ତି ଯେ ଏକ ଦିନେ ରାଧା ପାଦରେ ଅଳତା ନାଇବାରୁ ସେ ଅଳତା ଧାରଟା ବୋହି ଯାଇଥିଲା।
ହଁ ବଉଳା। କଣ କହିଲେ?
ଆଉ ବୋହି କରି ଏକ ବନ ହୋଇଥିଲା।
ହଁ ଲୋ ବଉଳ।
ଆଗ ବଉଳ, ତେଣୁକରି ମନରୁ ତାଙ୍କର ସନ୍ଦେହ ଦୂର କରିଦବା।
କଲ। ଏ ବଉଳ।
ହଁ ଗୋ ବଉଳ।
କଥାରେ ନାହିଁ, ଏଇ କଥାକୁ ନା ପେଲି ଦେଲା କଲିକତାକୁ।
ହଁ ଗୋ ବଉଳ।
କହି ବତେଇ ଦବା ମା।
ଶୁଣ ଗୋ ତରାଇ, ଯାହା ପଚାରିଲ ସଠିକେ ଦେବି ବତାଇ।
ଆର ସଖୀ ନାବିକା।